ସୁପ୍ରିୟ ପ୍ରିମିୟମରେ ଝୁଲିଲା ତାଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଯାଇଛି ଏହି ପୁରୁଣା ଗାଡ଼ି ଶୋ ରୁମ୍। ନାଗଦମ୍ପତିଙ୍କ ଲିଙ୍କକୁ ନେଇ ଏବେ ସ୍କାନରରେ ରହିଛି ମଞ୍ଚେଶ୍ବର ହାଇଟେକ୍ ରୋଡରେ ଥିବା ଏହି ପୁରୁଣା ଗାଡି ଦୋକାନ। ଶୋ ରୁମ ବନ୍ଦ ପଡ଼ିଥିବା ବେଳେ ମାଲିକ ଖଗେଶ୍ବର ପାତ୍ରଙ୍କ ପତ୍ତା ମିଳୁନି। ହନି ଟ୍ରାପର ଅର୍ଚ୍ଚନା ନାୟକଙ୍କ ଜାଲରେ ପଡ଼ିଥିବା ଲାସ୍ୟମୟୀ ଶ୍ରଦ୍ଧାଞ୍ଜଳି ନିଜ ଏଫଆଇଆର କପିରେ ଖଗେଶ୍ୱରଙ୍କୁ ବି କାଠଗଡ଼ାକୁ ଟାଣିଛନ୍ତି। କାରଣ ଗାଡି ଶୋ ରୁମ ମାଲିକ ଖଗେଶ୍ୱର ଓ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ମଧ୍ୟରେ ଥିଲା ବ୍ୟବସାୟିକ ସମ୍ପର୍କ। ଅର୍ଚ୍ଚନାଙ୍କ କଳାଧନ ଏଠାରେ ହିଁ ଧଳା ହେଉଥିବା ଅଭିଯୋଗ ହେଉଛି। ଏହି ଅଭିଯୋଗକୁ ନେଇ ଖଗେଶ୍ୱର ଉପରେ ରହିଛି ପୁଲିସର ନଜର।
କେତେ ଦିନ ହେଲାଣି ବନ୍ଦ ହେଲାଣି?
ଆପଣ 3 ଦିନ ହେବ ପାଖାପାଖି।
3 ଦିନ ହେଲାଣି। ଦୋକାନ କେହି ଆସୁନାହାନ୍ତି?
ନା।
କାହିଁକି, ବିକ୍ରି ହଉନି ନା କ'ଣ?
ନାଇଁ ତ, ବିକ୍ରି ନାହିଁ କିଛି। ବନ୍ଦ କ'ଣ ତ ଖାଲି କହିଛନ୍ତି, ସେ ଆସିଲେ କହନ୍ତି ଆମକୁ ଗେଟ୍ ଖୋଲିବାକୁ, ଆମେ ଗେଟ୍ ଖୋଲୁ। ଆଉ ସେ ତ ଆସୁନାହାନ୍ତି ଆଉ।
ଓହୋ, ଆଉ ଏଇ ଯୋଉ ଚନ୍ଦନ ବାବୁ ଆସୁନାହାନ୍ତି?
ଆମେ ନାଇଁ ତ, ଆସୁନାହାନ୍ତି।
କେହି ଆସୁନାହାନ୍ତି?
ନା, ଆସନ୍ତି ଆଉ ଆସୁନାହାନ୍ତି।
ଆସନ୍ତି।
ଆଜ୍ଞା।
ଇଏ କ'ଣ ମାଲିକ?
ମାଲିକ ମୁଁ କହିପାରିବିନି ତ, ଆସନ୍ତି ସବୁବେଳେ।
ଓକେ,
ମାଲିକକୁ ତ ଆମେ ଜାଣିଛୁ, ସିଏ ବଡ଼ ମାଲିକ ସେ।
ବଡ଼ ମାଲିକ ହଉଛି ଖଗେଶ୍ୱର ବାବୁ।
ଆଜ୍ଞା।
ଇଏ କ'ଣ ସାନ ମାଲିକ?
ହେଇଥିବ, ତାଙ୍କ ଭାଇ ତ କହନ୍ତି କ'ଣ ଆଜ୍ଞା, ଆମେ ଜାଣିଛୁ।
ଗାଡି ଶୋ ରୁମ ସହ ଅର୍ଚ୍ଚନାଙ୍କ ଲିଙ୍କକୁ ନେଇ Odisha Reporter team ground reality check ମଧ୍ୟ କରିଥିଲା। ଖଗେଶ୍ୱରଙ୍କ ଅନୁପସ୍ଥିତିରେ ଭାଇ ଚନ୍ଦନ ପାତ୍ର ରଖିଥିଲେ ସ୍ପଷ୍ଟୀକରଣ। କେବଳ ଗାଡ଼ି କିଣିବା ଛଡ଼ା ଜଗବନ୍ଧୁଙ୍କ ସହ କୌଣସି ସମ୍ପର୍କ ନଥିବା କହିଥିଲେ।
ସମ୍ପୃକ୍ତି କିଛି ନାହିଁ। ଆମ ସୋରୁମଟାକୁ ଯଦି ଆପଣ କହିବେ ଆପଣଙ୍କ ବୋଲି, ମୁଁ ସେଇଟା କେମିତି ଆଜ୍ଞା ମାନେ ତାକୁ ମାନେ କେମିତି ସେଟାକୁ ସେ କଥାଟାକୁ କେମିତି ମୁଁ ଶୁଣିନେବି? ମୋ ଜିନିଷଟାକୁ ଯଦି ଜଣେ କହିବ, ମୁଁ ଆପଣଙ୍କର ଏଇନା ଏଇଟା ହେଲା ଆପଣଙ୍କ ଘର, ମୁଁ ସେ ଘରଟାକୁ ମୋର କହିବି, କେମିତି ଆଜ୍ଞା ହେବ? ଘରଟା ପୁଣି କହିଲେ ତ ପ୍ରୁଫ୍ ଥିବା ଦରକାର। ଯଦି ବି ସେ ମୋତେ ପଇସା ଦେଲା, ତା ପଇସା ତ ସେ ପ୍ରୁଫ୍ ରଖିଥିବ କି ଲେଖା ଲେଖି କରିଥିବ କିଛି, ସେଟା ଦେଖାଅ ତ କିଏ। ମୁଁ ତ ମୋତେ ଯିଏ ପଚାରନ୍ତି ମୁଁ ସେଇ କଥା କହୁଛି ଆଜ୍ଞା, କେଉଁ ପଇସା କ'ଣ?
ଭଲ କରି ଦେଖନ୍ତୁ ଏହି ଫଟୋକୁ। ସାମାନ୍ୟ ଏହି ଗ୍ରାହକଙ୍କ ସହ ଉଭୟ ପାତ୍ର ବ୍ରଦର୍ସଙ୍କର କେମିତି ରହିଛି ନିବିଡ଼ ବନ୍ଧୁତା। ଜଗବନ୍ଧୁଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ରହିଛି ଉଭୟ ଖଗେଶ୍ୱର ଓ ଚନ୍ଦନଙ୍କର ଏକାଧିକ ଫଟୋ। ତେବେ ଏହି ନେଇ ଗଣମାଧ୍ୟମରେ ତନାଘନା ହେବା ଦିନରୁ ଦୁଇ ଭାଇ ଏବେ ଶୋରୁମକୁ ବନ୍ଦ କରି ଅଜ୍ଞାତବାସରେ ରହୁଥିବା କୁହାଯାଉଛି।
6-7 ଦିନ ହେଲାଣି।
6-7 ଦିନ ହେଲାଣି। ମୁଁ ଏବେ ଆସିଥିଲୁ ଆମେ ଥିଲା,
କୋଉଠି? ନା, ନାଇଁ, ବନ୍ଦ।
କିନ୍ତୁ କେତେ ଦିନ ହେଲା ବନ୍ଦ ହେଲାଣି? ସେ ଯୋଉ ମାଲିକ ତାଙ୍କର ଆସୁନାହାନ୍ତି?
ବନ୍ଦ 5, 6, 7 ଦିନ, 5, 6 ଦିନ ନା 7 ଦିନ ହେଲା ବନ୍ଦ ହେଲା।
ମାଲିକ ଆସୁନି?
ମାଲିକ ଆମେ କେମିତି ଜାଣିବୁ? ମୁଁ।
ଇଏ ତ ଏଇ ନ୍ୟୁଜ୍ ଫ୍ୟୁଜ୍ ହେଲା ଦିନଠାରୁ ପ୍ରାୟ ବନ୍ଦ ରହୁଛି।
ମାଲିକ?
ହଁ, ମାଲିକ କିଏ ତ ମାନେ ଟିକେ ଆସୁନାହାନ୍ତି, ଏଇ ଯାହା ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି। ପୋଲିସ କଥା ଆମେ କହିପାରିବୁନୁ, ଆମେ ତ ଜାଣିନୁ। ତାଙ୍କର ଭୟଭୀତ ହେଇକି ବନ୍ଦ କରିଦେଇଥିବେ। ସବୁ ମିଡ଼ିଆ ଯେତେବେଳେ ବାହାରିଲା ଭୟଭୀତ ହେଇକି ବନ୍ଦ କରିଦେଇଥିବେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଖଗେଶ୍ୱରକୁ କାହିଁକି ଖାଲି ପଚରାଉଚରା କରି ଛାଡ଼ିଦେଲା ପୁଲିସ? ନାଗଦମ୍ପତିଙ୍କ ବ୍ଲାକମେଲ ସାମ୍ରାଜ୍ୟରେ ଖଗେଶ୍ୱର ଲିଙ୍କ ଖୋଜିପାରିବ କି ପୋଲିସ? ହଠାତ୍ ଶୋ ରୁମ ବନ୍ଦ ହେବା ପଛରେ କ'ଣ ରହିଛି ରହସ୍ୟ?
ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ସ୍ୱାମୀ ଜଗବନ୍ଧୁଙ୍କ ସହିତ ଯେତେବେଳେ ଏହି ପୁରୁଣା ଗାଡ଼ି ଶୋ ରୁମ୍ ମାଲିକ ଖଗେଶ୍ୱରଙ୍କ ସମ୍ପର୍କ କଥା ପଦାକୁ ଆସିଲା ଏବଂ ମିଡ଼ିଆରେ ଏନେଇକି ଘନ ଘନ ଚର୍ଚ୍ଚା ହେଲା, ତା ପରଠାରୁ ସୁପ୍ରିମ ପ୍ରିମିୟମ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ତେବେ ଆ ଭିତରେ କ'ଣ ରହିଛି ରହସ୍ୟ, ତାକୁ ଭେଦ କରିପାରିନି ପୋଲିସ। କାରଣ ଜଗବନ୍ଧୁଙ୍କ ସହିତ ଯେଉଁଭଳି ଭାବରେ ଖଗେଶ୍ୱରଙ୍କର ସମ୍ପର୍କ ରହିଥିଲା ଏବଂ ତାଙ୍କ ଭିତରେ କୌଣସି ବିଜନେସ୍ ଡିଲ୍ ଥିଲା କି ନାହିଁ, ଏ ନେଇକି ଖୋଳତାଡ଼ ଚାଲିଥିଲା ବେଳେ ସୁପ୍ରିମ ପ୍ରିମିୟମ ବନ୍ଦ ରହିବା ଗୋଟେ ରହସ୍ୟ ବର୍ତ୍ତମାନ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।